ପାଇଁ ନିର୍ଦ୍ଦେଶ ରହିଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ କାର୍ଯ୍ୟାଦେଶ ପାଇଛନ୍ତି, ଡିସେମ୍ବର 25 ତାରିଖ ସୁଦ୍ଧା ସମସ୍ତ ପାଇଖାନା ଗୁଡ଼ିକୁ ସମ୍ପୂର୍ଣ୍ଣ କରିବେ ଏବଂ ଯେଉଁମାନେ ପାଇଖାନା ପାଇନାହାନ୍ତି ସେମାନଙ୍କର ତାଲିକା ପଞ୍ଚାୟତରେ ଦେବେ, ସେମାନଙ୍କର ବ୍ୟବସ୍ଥା ମଧ୍ୟ ପାଇବା ପାଇଁ ଯୋଜନା ଆରମ୍ଭ କରାଯିବ। ତେଣୁ ପୁଣି ଥରେ ଆମେ କହି ରଖୁଛୁ ଯେ ଯେତିକି ବର୍ତ୍ତମାନ କାର୍ଯ୍ୟାଦେଶ ପାଇଲେ ଆଜିଠାରୁ କାମ ଆରମ୍ଭ କରନ୍ତୁ ଏବଂ 25 ତାରିଖ ମାନେ ମାସେ ରହିଲା, ତ ମାସକ ଭିତରେ ଯେମିତି ସମ୍ପୂର୍ଣ୍ଣ ହେବ। ଏବଂ ସବୁ ନାଁ ଭିତରେ, ନାଁ ମାନେ କ'ଣ, ସବୁ ନାଁ ଭିତରେ ଗୋଟେ ନାଁ ହେଉଛି ଆଜିର କାର୍ଯ୍ୟକ୍ରମ। ସେ ନାଁ ହେଉଛି ଆମେ ବାହାରେ ମଳତ୍ୟାଗ କରିବୁ ନାହିଁ। ତ ସେଇଥିପାଇଁ ସମସ୍ତେ ସଚେତନ ହେବା ଦରକାର ଏବଂ ସଚେତନ ଅଛନ୍ତି ମଧ୍ୟ। ଆଜିର ଏଇ ଦିବସରେ ମାନେ ଆଜିକାଲି ଦିବସରେ କେହି ସଚେତନ ନଥାଇକି ନାହିଁ, ସମସ୍ତେ ସଚେତନ ଅଛନ୍ତି। ତେଣୁ ଏ ଯୋଉ ନାଁଟାକୁ, ବଡ଼ ନାଁଟାକୁ ଆମେ କେମିତି କାର୍ଯ୍ୟକାରୀ କରିବା, ସମସ୍ତଙ୍କୁ ଅନୁରୋଧ ଏବଂ ଧନ୍ୟବାଦ ଯେ ସମସ୍ତ ପଞ୍ଚାୟତରୁ ଆସିଥିବା ସମସ୍ତ ହିତାଧିକାରୀ ଏବଂ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ PRI member, ward member ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମକୁ ପୁଣି ଥରେ ଏବଂ ସୋସିଆଲ ମିଡ଼ିଆରୁ ଆସିଥିବା ସମସ୍ତ ପ୍ରେସ୍ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ। ସମସ୍ତ ପଞ୍ଚାୟତର ଆସିଥିବା କାର୍ଯ୍ୟନିର୍ବାହୀ ଅଧିକାରୀ ଏମାନଙ୍କୁ ମଧ୍ୟ ଧନ୍ୟବାଦ ଏହି କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିବା ହେତୁ। ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଜିଲ୍ଲାରୁ ଆସିଥିବା ଆମର ସୁନୀଲ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆଜି ଏଇ ଆର୍ ଉଦୟଗିରିର ଏଇ ସ୍ୱତନ୍ତ୍ର ଅଭିଯାନକୁ ସାଫଲ୍ୟମଣ୍ଡିତ ହେଇପାରିଛି ସେ ଉପସ୍ଥିତ ଥିବା ଯୋଗୁଁ ତାଙ୍କୁ ବିଶେଷ ଧନ୍ୟବାଦ ଯେ ସେ ଆମର ଏଠି ଉପସ୍ଥିତ ଅଛନ୍ତି। ଏବଂ ତା ସଙ୍ଗେ ସଙ୍ଗେ ଆମର AEE ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଯେ ଆମର ଏଇ କାର୍ଯ୍ୟକ୍ରମଟିକୁ ନିଜେ ଉପସ୍ଥିତ ରହି ତଦାରଖ ମଧ୍ୟ କରିଛନ୍ତି। ତେଣୁ ତାଙ୍କୁ ଆମର ଏଇ ପଞ୍ଚାୟତ ସମିତି ତରଫରୁ ଧନ୍ୟବାଦ। ତା ସଙ୍ଗେ ସଙ୍ଗେ ଆମର ଭାଇସ୍ ଚେୟାରମ୍ୟାନ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେ ଏଇ ବଣ୍ଟନ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିଅଛନ୍ତି। ଆଉ ଆଜିର ଏହି ଉପସ୍ଥିତ କାର୍ଯ୍ୟକ୍ରମର ମୁଖ୍ୟ ପୁରୋଧା କହିଲେ ଅତ୍ୟୁକ୍ତି ହେବ ନାହିଁ, ଦୁଇ ଜଣ ସେ ସାର୍ ମାନେ ହେଉଛନ୍ତି ଆମର CP sir ଏବଂ GPO sir. ସେମାନଙ୍କୁ ଏହି କାର୍ଯ୍ୟକ୍ରମର ଆୟୋଜନକୁ ଧନ୍ୟବାଦ ଅର୍ପଣ କରି ଏହି କାର୍ଯ୍ୟକ୍ରମଟିକୁ ସାଙ୍ଗ କରୁଛୁ। ଧନ୍ୟବାଦ।